ଆଜି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଶୃଙ୍ଖଳିତ ଯାତ୍ରା ସମାପନ ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ରଥ ପୂର୍ବରୁ କେଦାରଗୌରୀ ପ୍ରାଙ୍ଗଣ ମରିଚିକୁଣ୍ଡର ପବିତ୍ର ଜଳର ହେଲା ନିଲାମ। ଏବଂ 24 ଘଣ୍ଟାରେ କାଳବୈଶାଖୀ ଆଲର୍ଟ। ଦକ୍ଷିଣ ଓଡ଼ିଶାର ବର୍ଷା ନେଇ ଆଲର୍ଟ କଲା ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ବର୍ଷିବ। ଅନ୍ୟ ସମସ୍ତ ଜିଲ୍ଲାରେ ରହିବ ଖରା ଗରମର ପ୍ରଭାବ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରକୁ, ଯୋଉ ଖବରକୁ ନେଇକି ସାରା ଓଡ଼ିଶା କାହିଁକି ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏବଂ ୟାର ଭିତରେ ଯେତେବେଳେ ସସ୍ମିତ୍ ପାତ୍ରଙ୍କୁ ନେଇ ଆମେ ଦେଖୁଛୁ, ବିଜୁ ଜନତା ଦଳରେ ବଡ଼ ଝଡ଼ ଉଠିଛି। ସସ୍ମିତ୍ ପାତ୍ରଙ୍କୁ ଏବେ ଅଛନ୍ତି ଯେହେତୁ ଉଜବେକିସ୍ତାନର ତାସ୍କେଣ୍ଟରେ ସଂସଦୀୟ ପ୍ରତିନିଧି ଦଳ ସହିତ ଅଛନ୍ତି ସସ୍ମିତ୍ ପାତ୍ର। ୟାର ଭିତରେ ସସ୍ମିତଙ୍କୁ ନେଇକି ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ନିଜ ଦଳୀୟ ନେତା, ତାସ୍କେଣ୍ଟରେ ସଂସଦୀୟ ପ୍ରତିନିଧି ଦଳ।